ଇଏ ସେଭ୍ କ'ଣ କରିବେ? ବୋଝ ଉପରେ ଆହୁରି ଲଳିତା ବିଡ଼ା ଦେଲେ। ଇଏ ଆମକୁ ସେଭ୍ କରି ଆମକୁ ମାରିବା ବ୍ୟବସ୍ଥା କଲେଣି, ଯେଉଁଠିକି ଆରଟିଓ ଡିପାର୍ଟମେଣ୍ଟର କାମ ଏବେ ବର୍ତ୍ତମାନ ପୋଲିସକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଜଣେ ଡ୍ରାଇଭର କେବେ ପୋଲିସ ଆଗରେ କେବେ କଥା ନିଜର ଭୁଲ ନଥାଇ ବି ପୋଲିସ ତାକୁ ଅଟକେଇବ, ବାରମ୍ବାର ତା ଉପରେ ପେନାଲ୍ଟି କରିବ, ବ୍ୟବହାର ଖରାପ କରିବ। ଯେଉଁ ଡିପାର୍ଟମେଣ୍ଟ କାମ ସେଇ ଡିପାର୍ଟମେଣ୍ଟ, ଆରଟିଓ କାମ ଆରଟିଓ କରୁ, ପୋଲିସ କାମ ପୋଲିସ କରୁ। ପୋଲିସ ତ ନିଜ କାମ କରିପାରୁନି। ଗୋଟେ ଏଫଆଇଆରକୁ ଆମକୁ ଆଣିବାକୁ 8 ଦିନ ଦୌଡ଼ିବାକୁ ପଡ଼ୁଛି, ସକାଳେ ଆସ, ରାତିରେ ଆସ, ସନ୍ଧ୍ୟାବେଳେ ଆସ। କିନ୍ତୁ ତାକୁ ଦେଇ ଦେଉଛନ୍ତି ଯେ ଆରଟିଓ କାମ ଯେ ଗାଡ଼ି ଚେକିଂ କରିବ, ଗାଡ଼ି ଲୋଡ଼ିଂ ପେପର୍ସ ଚେକିଂ କରିବ। ଆ ଦ୍ୱାରା ଆମେ ବହୁତ ହଇରାଣ ହେବୁ, ଆମେ ଗାଡ଼ି ଚଲେଇ ପାରିବୁନୁ। ଆଜି ଆମର ପ୍ରେସ୍ ମିଟ୍ ଡାକିବା କାରଣ ହେଉଛି, ଆମେ ନୂଆ ସରକାର ଆସିଥିଲେ, ଆମ ଗାଡ଼ି ମାଲିକମାନେ ବହୁତ ଆଶା କରିଥିଲେ କି କିଛି ନୂଆ ଆମ ଗାଡ଼ି ମାଲିକ ପାଇଁ କିଛି ସ୍କିମ୍ ହେବ, ଯେଉଁଠିକି ଆମ ଗାଡ଼ି ମାଲିକ ସେଭ୍ ହେବେ। ଇଏ ସେଭ୍ କ'ଣ କରିବେ? ବୋଝ ଉପରେ ଆହୁରି ଲଳିତା ବିଡ଼ା ଦେଲେ। ଇଏ ଆମକୁ ସେଭ୍ କରି ଆମକୁ ମାରିବା ବ୍ୟବସ୍ଥା କଲେଣି, ଯେଉଁଠିକି ଆରଟିଓ ଡିପାର୍ଟମେଣ୍ଟର କାମ ଏବେ ବର୍ତ୍ତମାନ ପୋଲିସକୁ ହ୍ୟାଣ୍ଡ ଓଭର କରୁଛନ୍ତି। ପୋଲିସକୁ ହ୍ୟାଣ୍ଡ ଓଭର କରିବା ଦ୍ୱାରା ଆମ ଗାଡ଼ି ସୁଚାରୁ ରୂପେ ଚାଲିପାରିବନି। ଜଣେ ଡ୍ରାଇଭର କେବେ ପୋଲିସ ଆଗରେ କେବେ କଥା ନିଜର ଭୁଲ ନଥାଇ ବି ପୋଲିସ ତାକୁ ଅଟକେଇବ, ବାରମ୍ବାର ତା ଉପରେ ପେନାଲ୍ଟି କରିବ, ବ୍ୟବହାର ଖରାପ କରିବ। ତେଣୁକରି ଆମ ଗାଡ଼ିକୁ ଆମେ ଆଗକୁ ଆଉ ଚଲେଇ ଦେବେନି। ଆମେ ଆ ଉପରେ ଆଜି ପ୍ରେସ୍ ମିଟ୍ କରୁଛୁ ଯେ ଏଗୁଡ଼ା ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେଉଁ ଡିପାର୍ଟମେଣ୍ଟ କାମ ସେଇ ଡିପାର୍ଟମେଣ୍ଟ, ଆରଟିଓ କାମ ଆରଟିଓ କରୁ, ପୋଲିସ କାମ ପୋଲିସ କରୁ। ପୋଲିସ ତ ନିଜ କାମ କରିପାରୁନି। ଗୋଟେ ଏଫଆଇଆରକୁ ଆମକୁ ଆଣିବାକୁ 8 ଦିନ ଦୌଡ଼ିବାକୁ ପଡ଼ୁଛି, ସକାଳେ ଆସ, ରାତିରେ ଆସ, ସନ୍ଧ୍ୟାବେଳେ ଆସ। କିନ୍ତୁ ତାକୁ ଦେଇ ଦେଉଛନ୍ତି ଯେ ଆରଟିଓ କାମ ଯେ ଗାଡ଼ି ଚେକିଂ କରିବ, ଗାଡ଼ି ଲୋଡ଼ିଂ ପେପର୍ସ ଚେକିଂ କରିବ। ଆ ଦ୍ୱାରା ଆମେ ବହୁତ ହଇରାଣ ହେବୁ, ଆମେ ଗାଡ଼ି ଚଲେଇ ପାରିବୁନୁ। ବାଧ୍ୟ ହୋଇକି ଆଜି ଆମେ ପ୍ରେସ୍ ମିଟ୍ ଡାକୁଛୁ। ଯଦି ଆ ଉପରେ ସେମାନେ କିଛି ପ୍ରତ୍ୟାହାର ନ କରନ୍ତି, ଆମେ 30 ଜିଲ୍ଲା ଭାଇମାନେ ଏକାଠି ହେବୁ। ଆମ ସାଙ୍ଗରେ ବସ୍ ମାଲିକ, ଟ୍ରକ୍ ମାଲିକ, ଅଟୋ, ଟ୍ୟାକ୍ସି, ଯେତକ ଗାଡ଼ି ମାଲିକ ସଂଘ ଅଛନ୍ତି, ଏକାଠି ହେବୁ, ରାଜରାସ୍ତାରେ ଜାମ୍ କରିବୁ। ଆଉ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ ରହିବେ ସରକାର ରହିବେ। ଏତିକି କହୁଛି, ମୁଁ ଶେଷ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ସାରା ଓଡ଼ିଶାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଅନ୍ତରରୁ ନମସ୍କାର। ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ ଯେ ଗାଡ଼ି ମାଲିକଙ୍କର ଗୋଟେ ହାହାକାର ପଡ଼ିଯାଇଛି ଯେ ପରିବହନ ଦାୟିତ୍ୱଟାକୁ ପୋଲିସ ବାଲାକୁ ଦେଇଛନ୍ତି। ତାହେଲେ ପରିବହନ ବାଲା କରିବେ କ'ଣ? ପରିବହନର ଆଗରୁ ମାନେ ମାନୁଆଲ ଥିଲା, ବହୁତ କାମ ଥିଲା। ଯେତେବେଳେ ଅନଲାଇନ୍ ସବୁ ହେଇଗଲା, ଆମେ ଘରେ ବସି ଟ୍ୟାକ୍ସ ଦେଉଛୁ, ଘରେ ବସି ଫାଇନ୍ ଦେଉଛୁ। ରାସ୍ତାରେ ଚାଲିଲେ ବି କିଏ ଡ୍ରାଇଭର ବେଲ୍ଟ ପିନ୍ଧିନି, ହେଲମେଟ୍ ପିନ୍ଧିନି, ସେ ବି ଅଟୋମେଟିକ୍ CC camera ତାର ଫାଇନ୍ ନେଉଛି। ତାପରେ ପୋଲିସ ବାଲା ତ ନିଜେ ତାଙ୍କ କାମ କରିପାରୁନାହାନ୍ତି। ପୋଲିସ ବାଲା ପ୍ରତ୍ୟେକ କ୍ଷେତ୍ରରେ ପେଟ୍ରୋଲିଂ ଠିକ୍ସେ କରିପାରୁନାହାନ୍ତି। ଏହାଦ୍ୱାରା କ'ଣ ପୋଲିସକି ଦାୟିତ୍ୱ ଦେଲେ ଗାଡ଼ିବାଲା ତ ଯାହା ମରିବେ ମରିବେ, କିନ୍ତୁ ଚୋରି ଡକାୟତି ଏ ବଢ଼ିଯିବ। ସେ ଚୋର ଡକାୟତ ଛାଡ଼ିକିରି ଏ ଗାଡ଼ି ମାଲିକ ପଛରେ ଇଏ ଗାଡ଼ି ରାସ୍ତାରେ ଅଟକେଇବା ବଢ଼େଇ ଦେବେ। ଗାଡ଼ି ଥରେ ଗୋଟେ କୋରାପୁଟରୁ ଆମର ଆସୁଛି ପରିବା, ତାକୁ ଟାଇମ୍ ଦିଆହେଉଛି ସନ୍ଧ୍ୟା 7ଟାରେ ବାହାରିଲେ ଭୋର 5ଟାରେ ପରିବା ମାର୍କେଟ 4ଟାରୁ 5ଟା ଭିତରେ ପହଞ୍ଚିବ। ଯଦି ଥାନା ରାସ୍ତା ଯାକ ଥାନା ପଡ଼ିବ, ସମସ୍ତେ ଅଧଘଣ୍ଟା ଘଣ୍ଟା ଅଟକେଇବେ, ସେ ପରିବା ମାର୍କେଟରେ ଟାଇମ୍ରେ ପରିବା ପହଞ୍ଚି ପାରିବନି, ପରିବା ସଢ଼ିଯିବ। ଏଠି ଖାଉଟିମାନେ ବି ମାର୍କେଟରେ କିଣିପାରିବେନି। ଏଇଭଳିଆ ବହୁତ ସମସ୍ୟା ରହିବ। ଆମେ ଅନୁରୋଧ ସରକାରଙ୍କୁ କରୁଛୁ ଯେ ଯେଝା ବିଭାଗର ଦାୟିତ୍ୱ ସିଏ ନିଅନ୍ତୁ। ଯଦି RTO ଅଫିସ ଉଠେଇ ଦିଅ, ତାହେଲେ ଯଦି ତୁମେ ପୋଲିସକି ଦେବ, RTO ଅଫିସ ରଖିବ କାହିଁ? ପରିବହନ MVD ଅଛନ୍ତି, MVI ଅଛନ୍ତି, STA ବାଲା ଅଛନ୍ତି। ଏତେ ଷ୍ଟାଫ୍ ଥିବା ପରେ କ'ଣ ସରକାରର ଉଦ୍ଦେଶ୍ୟ କ'ଣ? ଯେଉଁଟା ମାନେ ଜନମାନ ମାନେ ପବ୍ଲିକ ସହୁନି। ଆଜି ଗୋଟେ ବାଇକ୍ଟେ ଆପଣ ନେଇକି ଯାଉଥିବେ, ଆପଣଙ୍କୁ ବି ଯଦି ମେଡ଼ିକାଲ ଯାଉଥିବେ, କହିବେ ରହ ତୋ କାଗଜପତ୍ର ଦେଖା, ମାନେ ସେ ବି ହଇରାଣ ହେବେ। ସମସ୍ତ ଯିଏ ଗାଡ଼ି ଚାଳକ ହଇରାଣ ହେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ୟାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଯଦି ୟାକୁ ବନ୍ଦ ନ କରିବେ, ଆମେ 30 ଜିଲ୍ଲାର ଗାଡ଼ି, ଆମର ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘ 30 ଜିଲ୍ଲାକୁ ନେଇକି ଅଛି। 30 ଜିଲ୍ଲାର ଆମେ ମିଟିଂ କରି ଫାଇନାଲ୍ ନେଇଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ସହିତ ବଡ଼ ଟ୍ରକ୍ ମଧ୍ୟ ଓହ୍ଲେଇବ, ବସ୍ ଓହ୍ଲେଇବ, ଟ୍ୟାକ୍ସି ବାଲା, ଟେମ୍ପୁ ବାଲା ସମସ୍ତେ ଓହ୍ଲେଇବେ, ୟାକୁ କଡ଼ା ବିରୋଧ କରିବେ। ସେଥିପାଇଁ ସରକାର ଏବେଠୁ ସତର୍କ ହେଇଯାଆନ୍ତୁ। ଆଗାମୀ ଦିନରେ ଯାହା ଏହାର ଅଖଚକ ବନ୍ଦ ହେବ, ପବ୍ଲିକ ହଇରାଣ ହେବେ, ଓଡ଼ିଶାବାସୀ ହଇରାଣ ହେବେ, ତା ପାଇଁ ସରକାର ଦାୟୀ ରହିବେ।